ଭାରତୀୟ ଦଳର ଚୟନକର୍ତ୍ତା ଏକା ସାଙ୍ଗରେ ଚାରୋଟି ଦଳ ଘୋଷଣା କରିଛନ୍ତି। କିନ୍ତୁ କିଛି ଖେଳାଳି ଏହି ଚୟନରେ ଅସନ୍ତୁଷ୍ଟ, କାରଣ ଦଳରେ ସେମାନଙ୍କୁ ସୁଯୋଗ ମିଳିନଥିଲା। ଏପରିକି ସେମାନେ ଏକ ଶକ୍ତିଶାଳୀ ପ୍ରଦର୍ଶନ ଦେଇଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଚୟନ କମିଟି ଗତ ଅକ୍ଟୋବର 31 ସୋମବାର ଦିନ ଭାରତୀୟ ଦଳ ଚୟନ କରିଥିଲା। ସେମାନେ ଚାରୋଟି ସିରିଜ୍ ପାଇଁ ଏକା ସାଙ୍ଗରେ ଚାରୋଟି ଭିନ୍ନ ଦଳ ଘୋଷଣା କରାଯାଇଛି। ଏହି ଦଳଗୁଡ଼ିକରେ ପ୍ରାୟ 2 ଡଜନ ଖେଳାଳିଙ୍କୁ ସୁଯୋଗ ମିଳିଛି। କିନ୍ତୁ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ କିଛି ଖେଳାଳିଙ୍କୁ ଚୟନ କରାଯାଇନଥିବାରୁ ନିରାଶ ହୋଇଛନ୍ତି। ଏଥିମଧ୍ୟରେ ପୃଥ୍ୱୀ ଶ, ନୀତିଶ ରାଣା, ରବି ବିଷ୍ଣୋଇ ଓ ଉମେଶ ଯାଦବଙ୍କ ନାମ ଅନ୍ତର୍ଭୁକ୍ତ ରହିଛି। ଭାରତରେ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ଅର୍ଥାତ୍ ବିସିସିଆଇ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଏବଂ ସମାନ ସଂଖ୍ୟକ ମ୍ୟାଚ୍ର ଏକ ଦିନିକିଆ ସିରିଜ୍ ପାଇଁ ଦଳ ଚୟନ କରିଛି। ଏହା ବ୍ୟତୀତ ବାଂଲାଦେଶ ଗସ୍ତରେ ଖେଳାଯାଇଥିବା ଓଡିଆଇ ସିରିଜ୍ ଏବଂ 2 ମ୍ୟାଚ୍ ଟେଷ୍ଟ ସିରିଜ୍, ଏହି ଚାରୋଟି ସିରିଜ୍ର ତିନି ଜଣ ଭିନ୍ନ ଅଧିନାୟକଙ୍କ ପାଇଁ ଦଳ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ପୃଥ୍ୱୀ ଶ କୌଣସି ଦଳରେ ମନୋନୀତ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ଇନଷ୍ଟାଗ୍ରାମ ଷ୍ଟୋରିରେ ସାଇବାବାଙ୍କ ଛବି ସେୟାର କରିଥିଲା ବେଳେ ସେ ଲେଖିଛନ୍ତି, "ଆକାଶରେ ସାଇ, ତୁମେ ସବୁକିଛି ଦେଖୁଛ।" ଏଥିସହିତ ଉମେଶ ଯାଦବ ଟି-20 ଦଳରୁ ବାହାରିବା ବିଷୟରେ ଲେଖିଛନ୍ତି, "ଯଦିଓ ତୁମେ ମୋତେ ବୋକା ଭାବୁଛ, କିନ୍ତୁ ମନେ ରଖ ଯେ ଭଗବାନ ତୁମକୁ ଦେଖୁଛନ୍ତି। ଉମେଶ ଟେଷ୍ଟ ଦଳର ଅଂଶ ଅଟନ୍ତି।" ନୀତିଶ ରାଣା ମଧ୍ୟ ନିଜର ନିରାଶା ପ୍ରକାଶ କରି ଲେଖିଛନ୍ତି, "ହୋପ୍ର ଅର୍ଥ ଧରି ରଖ, ଯନ୍ତ୍ରଣା ଶେଷ ହୁଏ।" ଏଥିସହିତ ଗତ କିଛି ମାସ ଧରି ଦଳ ସହ ଯାତ୍ରା କରୁଥିବା ରବି ବିଷ୍ଣୋଇ ମଧ୍ୟ ଦଳରେ ମନୋନୀତ ହୋଇନାହାନ୍ତି। ସେ ଲେଖିଛନ୍ତି ଯେ ବିଫଳତା ଅପେକ୍ଷା ପ୍ରତ୍ୟାବର୍ତ୍ତନ ସର୍ବଦା ଶକ୍ତିଶାଳୀ ଅଟେ। ବୋଧହୁଏ ଏଥିପାଇଁ ବିଷ୍ଣୋଇଙ୍କୁ ଟି-20 ଦଳରେ ଚୟନ କରାଯାଇ ନାହିଁ, କାରଣ ନ୍ୟୁଜିଲାଣ୍ଡରେ ସ୍ପିନରମାନେ ବିଫଳ ହୁଅନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।